ଦେଶରେ ଲକ୍ଷାଧିକ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦୀପାବଳି ପୂର୍ବରୁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟିଏ ନୁହେଁ, ଏକା ସାଙ୍ଗରେ ତିନୋଟି ଉପହାର ମିଳିବ। ରିପୋର୍ଟ ଅନୁସାରେ ଦୀପାବଳି ପର୍ଯ୍ୟନ୍ତ କର୍ମଚାରୀଙ୍କୁ ତିନୋଟି ବଡ଼ ଉପହାର ମିଳିପାରେ। ସେପ୍ଟେମ୍ବରରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି, ଅର୍ଥାତ୍ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଉପହାର ମିଳିପାରେ। ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀଙ୍କୁ 34% ହାରରେ ମହଙ୍ଗା ଭତ୍ତା ପ୍ରଦାନ କରୁଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତା ସହିତ ଡିଏ ବକେୟା ଟଙ୍କା ମଧ୍ୟ ସେମାନଙ୍କ ଆକାଉଣ୍ଟରେ ଜମା ହେବ। ଏଥର ଏହାକୁ 4% ହାରରେ ବୃଦ୍ଧି କରାଯାଇପାରେ। ତେବେ ସେପ୍ଟେମ୍ବର ମାସରେ କର୍ମଚାରୀଙ୍କୁ 38% ହାରରେ ଡିଏର ସୁବିଧା ମିଳିବ। ଏହି ସୁବିଧା ହେତୁ କର୍ମଚାରୀଙ୍କ ବେତନରେ ବମ୍ପର ବୃଦ୍ଧି ଘଟିବ। ଜୁଲାଇ 2022ରୁ କେନ୍ଦ୍ରୀୟ କର୍ମଚାରୀମାନେ ବର୍ଦ୍ଧିତ ଡିଏ ଟଙ୍କା ପାଇବେ। ଏହିପରି କର୍ମଚାରୀମାନେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ପାଇଁ ବକେୟା ଆକାରରେ ଟଙ୍କା ପାଇବେ। ଅକ୍ଟୋବର ଶେଷ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟରେ 8.1% ହାରରେ ସୁଧ ଯୋଡ଼ାଯିବ। ଏଭଳି ପରିସ୍ଥିତିରେ ସେମାନେ ଦୀପାବଳିରେ ପାଖାପାଖି ଏକ ଉପହାର ପାଇବେ।